କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ବାଙ୍କି ବାରଙ୍ଗ ବ୍ଲକ ରାମଦାସପୁର ପଞ୍ଚାୟତ ଅରିଲୋ ଗାଁର ହାଡ଼ିବନ୍ଧୁ ରାଉତଙ୍କ ପୁଅ ଚିତ୍ତରଞ୍ଜନ ରାଉତ। ଉଚ୍ଚ ଚିକିତ୍ସା ପାଇଁ ଖର୍ଚ୍ଚ ହେବ 30ରୁ 40 ଲକ୍ଷ ବୋଲି କହିଛନ୍ତି ଡାକ୍ତର। ଏବେ ଚିତ୍ତରଞ୍ଜନ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। 70 ବର୍ଷ ବାପା ଭେଣ୍ଡିଆ ପୁଅକୁ କେମିତି ବା ଭଲ କରିବ? ଆଉ ସାନ ପୁଅ ହ୍ୟାଣ୍ଡିକ୍ୟାପ୍, ଓଳିଏ ଖାଇଲେ ଓଳିଏ ନାହିଁ। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଯାହା ସରକାରଙ୍କର ଥିଲା, ସେତିକି ମେଡିକାଲରେ ସରିଗଲାଣି। ଏବେ ଜୀବନ ବଞ୍ଚିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସହାୟତାକୁ ଚାହିଁ ରହିଛନ୍ତି ବାପା ମା।
ମୋ ନାଁ ଚିତ୍ତରଞ୍ଜନ ରାଉତ। ମୁଁ ବହୁତ ଦିନରୁ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଘରେ ପଡ଼ିଅଛି। ଯେହେତୁ ମୁଁ ବାପାର ବଡ଼ ପୁଅ, ବାପାଙ୍କୁ ପୋଷିଥାନ୍ତି, ମୁଁ ଏକା ମରଣ ଯୁଦ୍ଧରେ ସଂଘର୍ଷ କରୁଛି। ମୋର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯାହା ପଇସା ଥିଲା ସବୁ ସରିଯାଇଛି। ମୋତେ ଯଦି ସରକାର ପକ୍ଷରୁ କିଛି ସାହାଯ୍ୟ ମିଳନ୍ତା, ମୁଁ ଆଗକୁ କିଛି ଦିନ ବଞ୍ଚିପାରନ୍ତି।
ଏବେ ଏମାନଙ୍କ ଦୁଃଖରେ ଗୁଣ୍ଡୁଚି ମୂଷା ଭଳି ସହାୟତାର ହାତ ବଢ଼ାଇଛନ୍ତି ଗ୍ରାମବାସୀ ଓ ପଞ୍ଚାୟତ। ଗାଁ ଗାଁ, ସାହି ସାହି ବୁଲି କରୁଛନ୍ତି ସହାୟତାର ଭିକ୍ଷା। ଏନେଇ ଗ୍ରାଉଣ୍ଡ ଜିରୋରୁ ସେମାନଙ୍କ ସହିତ ଆଲୋଚନା କରିଥିଲୁ, ଆଉ ତାଙ୍କ ଦୁଃଖ ଏବଂ ଗ୍ରାମବାସୀଙ୍କ ଅଭିଯୋଗ କ'ଣ ରହିଛି ଶୁଣନ୍ତୁ।
ଯାଜପୁରର ଅରିଲ ଗ୍ରାମର ମୁଁ ହରିହର ରାଉତ। ଆଉ ମୁଁ ଜଣେ ଶ୍ରମିକ ଲୋକ। ଆଉ ଯେହେତୁ ଆମ ପଡ଼ୋଶୀ ଘର ପାଖରେ ହାଡ଼ିବନ୍ଧୁ ରାଉତଙ୍କର ବଡ଼ ପୁଅ ଚିତ୍ତରଞ୍ଜନ ରାଉତ, ଆଉ ତାଙ୍କର ଅଛି ଆଉ ଜଣେ ସାନ ପୁଅ ହ୍ୟାଣ୍ଡିକ୍ୟାପ୍। ଯେହେତୁ ସେ ତାଙ୍କର ମୋର ବଡ଼ ପୁଅର ମୋର କାମ କରୁ, କାମ କଲା ଭିତରେ ତାଙ୍କର ଧୀରେ ଧୀରେ କ୍ୟାନ୍ସର ହେଲା। ସିଏ ଯାଇକି ଚିକିତ୍ସା କଲେ ଡାକ୍ତରଖାନାରେ, ଦେଖିଲା ବେଳକୁ କ୍ୟାନ୍ସର ବାହାରିଲା। ବାହାରିଲା ଭିତରେ ତାଙ୍କର ଆଜିକି ପ୍ରାୟ ହେବ 8-9 ମାସ ହେଲା ସେ ବହୁତ ପୀଡ଼ିତ ଅଛନ୍ତି। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ଯାହା ପାଇବା କଥା ସେ ସବୁ ସରିଯାଇଛି। ଆଉ ତାଙ୍କ ବାପା ଯିଏ 60-70 ବର୍ଷ ଖଣ୍ଡେ ହେବ, ଆଉ ସିଏ ବି ତାଙ୍କୁ ଭରଣ ପୋଷଣ କରିପାରିବେନି। ତେଣୁକରି କିଛି ସରକାରଙ୍କ ତରଫରୁ କି ଆମର ଗ୍ରାମବାସୀ ଇଏ ତରଫରୁ ସାହାଯ୍ୟ ମିଳିଲେ ସେ ଟିକେ ବୁଢ଼ାବୁଢ଼ୀ ଦୁଇ ଜଣ କିଛି ଉପକୃତ ହେଇକି ସେ ପିଲାଟାକୁ କିଛି ଦିନ ବଞ୍ଚେଇ ପାରିବେ। ଆଉ ଏତିକି କହିକି ମୁଁ
ନମସ୍କାର, ମୁଁ ରାମଦାସପୁର ପଞ୍ଚାୟତର ସରପଞ୍ଚ ଗୌରୀମାଳା ଦାସ। ଆମ ଗ୍ରାମର ଅରିଲୋ ଗ୍ରାମର ହାଡ଼ିବନ୍ଧୁ ନାମକ ଜଣେ ବ୍ୟକ୍ତି, ତାଙ୍କର ପୁତ୍ର ଚିତ୍ତରଞ୍ଜନ ଦାସ ଦୀର୍ଘ 8 ମାସ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଯାହା ପଇସା ଥିଲା ସେସବୁ ସରିଗଲାଣି। ତେଣୁ ମୁଁ ପଞ୍ଚାୟତ ସରପଞ୍ଚ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ଯଦି କୌଣସି ବ୍ୟକ୍ତି ସାହାଯ୍ୟ ସହଯୋଗ ହାତ ବଢ଼ାଇ ଆସନ୍ତି, ମୁଁ ତାଙ୍କ ପାଇଁକି ଧନ୍ୟ ମନେ କରିବି।
ଆପଣ ପରିଚୟଟି ଦେଲେ।
ମୋ ନାଁ ପ୍ରଫୁଲ୍ଲ କୁମାର ରାଉତ, ରାମଦାସପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଅରିଲୋ ଭିଲେଜର ମୁଁ ଜଣେ ଭଦ୍ର ବ୍ୟକ୍ତି। ଆଉ ଆମ ଗ୍ରାମର ହାଡ଼ିବନ୍ଧୁ ରାଉତ, ଯିଏକି ସାଧାରଣ ପରିବାରର ଜଣେ ବିଶିଷ୍ଟ ବ୍ୟକ୍ତି, କିନ୍ତୁ ତାଙ୍କର ବଡ଼ ପୁଅ କ୍ୟାନ୍ସର ରୋଗରେ ପୀଡ଼ିତ, ଦୀର୍ଘ ଦିନ ହେଲା ସେ ଶଯ୍ୟାଶାୟୀ। ତାଙ୍କର ସରକାରଙ୍କ ତରଫରୁ ଯେଉଁ ସାହାଯ୍ୟ ସହଯୋଗ ଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ, ସେ ବିଭିନ୍ନ ହସ୍ପିଟାଲ ବୁଲି ବୁଲି ଚିକିତ୍ସିତ ହେଇ ଅପରେସନ୍ ବି ହେଇଛନ୍ତି। ଆଉ ଅପରେସନ୍ ହେଇକି କୌଣସି ପ୍ରକାର ସରକାରଙ୍କର ଏଇ ସାହାଯ୍ୟ ସହଯୋଗରେ ସେ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛନ୍ତି। ତାଙ୍କର ଆଉ କୌଣସି ପ୍ରକାର ସମ୍ବଳ ନାହିଁ, କାହିଁକିନା ତାଙ୍କର ସାନ ପୁଅ ଜଣେ, ସିଏ ବି ହ୍ୟାଣ୍ଡିକ୍ରାଫ୍ଟ। ତାଙ୍କର ରୋଜଗାର ଟୋଟାଲ ବର୍ତ୍ତମାନ ସୁଦ୍ଧା ଜିରୋ। ଘରେ ବସିକି ଭଗବାନଙ୍କୁ ଆଶ୍ରା କରି ବଞ୍ଚିଛନ୍ତି। ତେଣୁ ଆଉ ତାଙ୍କର କୌଣସି ପ୍ରକାର ସାହା ଭରସା କିଛି ଆଉ ନାହିଁ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।